ମୟୂରଭଞ୍ଜ ଜିଲ୍ଲାର ମହିଳା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରୂପେ ଆଜି ଗ୍ରାହୀ ହାଇଟେକ୍ ନର୍ସିଂ ହୋମ୍‌ରେ ସରକାରୀ ଅନୁମୋଦିତ ଗର୍ଭପାତ ଓ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ରର ଉଦ୍‌ଘାଟନ ହେଲା। ଏହି କେନ୍ଦ୍ରର ଉଦ୍‌ଘାଟନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଉଦ୍‌ଘାଟନ ସମୟରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଲେ, ଗାଁ ଓ ସହର ମଧ୍ୟରେ ସ୍ୱାସ୍ଥ୍ୟ ସୁବିଧା ଭାଗିଦାରୀ ରହିବା ଉଚିତ। ଗର୍ଭପାତ ଏବଂ ଗର୍ଭ ନିର୍ଣ୍ଣୟ ସହିତ ଜଡ଼ିତ ସେବାଗୁଡ଼ିକ ଦେଖିବାକୁ ସାବଧାନ ହେବା ଆବଶ୍ୟକ। ତେଣୁ ଏହି କେନ୍ଦ୍ର ଏକ ଶ୍ରେଷ୍ଠ ଉଦାହରଣ ରୂପେ ସ୍ଥାପିତ ହେବ। ଏହି କେନ୍ଦ୍ରରେ ଆଧୁନିକ ମେଡିକାଲ ଉପକରଣ ଓ ପ୍ରଶିକ୍ଷିତ ଚିକିତ୍ସକ ଦ୍ୱାରା ସେବା ଦିଆଯିବ। ମହିଳା ଚିକିତ୍ସାରେ ବିଶେଷଜ୍ଞ ଡାକ୍ତରମାନେ ରହିବେ, ଯେଉଁମାନେ ଗୁପ୍ତତା ଓ ମାନବିକତା ସହିତ ଚିକିତ୍ସା କରିବେ। ଉଦ୍‌ଘାଟନ ସମାରୋହରେ ଡକ୍ଟର ମହାପାତ୍ର ମହିଳା ସ୍ୱାସ୍ଥ୍ୟ ଓ ପ୍ରଜନନ ଅଧିକାର ରକ୍ଷା ପାଇଁ ଏହି ପ୍ରକାର କେନ୍ଦ୍ରର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ସେ ଗ୍ରାହୀ ପକ୍ଷରୁ ଏହି ସୁବିଧା ଆଣିବା ପ୍ରୟାସକୁ ସାଧୁବାଦ ଦେଇଛନ୍ତି। ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଦୀପକ ପାଣିଗ୍ରାହୀଙ୍କ ନେତୃତ୍ୱରେ ଚାଲିଥିବା ଗ୍ରାହୀ ହାଇଟେକ୍ ନର୍ସିଂ ହୋମ୍ ସ୍ଥାନୀୟ ଅଞ୍ଚଳରେ ଗୁଣବତ୍ତାପୂର୍ଣ୍ଣ ଓ ନୀତିମୂଳକ ସ୍ୱାସ୍ଥ୍ୟସେବା ଦେବା ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଛି।
ଏଥିରେ ମା ମାନେ ଆସିବେ, ଏଠି ଅଲ୍ଟ୍ରାସାଉଣ୍ଡ ବି ହେବ, ଫ୍ରିରେ ହେଇପାରିବ। ଏ ପ୍ରକାର ଯୋଜନା ଆଜି ଏଠି ନୂତନ କରି ଉଦ୍ଘାଟିତ ହେଲା। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୋର ସାନ ଭାଇକୁ, ସିଏ ଏକୁ ଆଜି ଶୁଭାରମ୍ଭ କରିଛି। ଏ ନିଶ୍ଚିତ ଭାବରେ ଲୋକଙ୍କର ହିତରେ ଆସିବ, ମା ମାନଙ୍କୁ ସେବା ଯୋଗାଇ ଦେବ, ସମସ୍ତଙ୍କୁ ଭଲ ପାଇ ଆଦରର ସହିତ ସମ୍ମାନର ସହିତ ତାଙ୍କୁ ସେବା ଯୋଗାଇ ଦେବ। ଏ ଆଶା ବିଶ୍ୱାସ ମୋର ଅଛି। ନିଶ୍ଚିତ ଇଏ ଉତ୍ତରୋତ୍ତର ଉନ୍ନତି।
ଏହି କେନ୍ଦ୍ର ଅନୁସୂଚିତ ଏମ୍‌ଟିପି ଆଇନ ଅନୁଯାୟୀ ସୁରକ୍ଷିତ ଓ ବୈଧ ଗର୍ଭପାତ ସେବା ସହିତ ଆଧୁନିକ ଅଲ୍ଟ୍ରାସାଉଣ୍ଡ ସୁବିଧା ପ୍ରଦାନ କରିବେ। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।